ବିଶ୍ୱକପ୍ କ୍ରିକେଟରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିବା ସହିତ ତୃତୀୟ ବିଜୟ ହାସଲ କରିଛି ଇଂଲଣ୍ଡ। ଗତକାଲି ହୋଇଥିବା ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 8 ୱିକେଟ୍ରେ ହରାଇଛି ଘରୋଇ ଦଳ। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ 44 ଓଭର 4ଟି ବଲ୍ରେ 212 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପୁରନ 63 ଓ ଗେଲ୍ 36 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ଜୋଫ୍ରା ଆର୍ଚର ଏବଂ ମାର୍କ ଉଡ୍ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ଜୋ ରୁଟ୍ଙ୍କ ଶତକ ବଳରେ ଇଂଲଣ୍ଡ 16 ଓଭର 5ଟି ବଲ୍ ବାକି ଥାଇ ମାତ୍ର 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। କୌଣସି ଇଣ୍ଡିଜ୍ ବୋଲର ପ୍ରଭାବ ପକାଇ ପାରିନଥିଲେ। ଜୋ ରୁଟ୍ଙ୍କ ଏହା ଦ୍ୱିତୀୟ ବିଶ୍ୱକପ୍ ଶତକ। ଚାରୋଟି ମ୍ୟାଚ୍ରୁ ତିନୋଟି ବିଜୟ ଓ ଗୋଟିଏ ପରାଜୟ ସହିତ ପଏଣ୍ଟ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ଇଂଲଣ୍ଡ। ସେପଟେ ବିଶ୍ୱକପ୍ କ୍ରିକେଟରେ ଆଜି ଅଛି ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଟକ୍କର। ଆଗରୁ ଅଷ୍ଟ୍ରେଲିଆ ଚାରୋଟି ମ୍ୟାଚ୍ରୁ ତିନିଟି ମ୍ୟାଚ୍ ଜିତି 6 ପଏଣ୍ଟ ପାଇଥିବା ବେଳେ ଶ୍ରୀଲଙ୍କା ଚାରୋଟି ମ୍ୟାଚ୍ରୁ ମାତ୍ର ଗୋଟିଏ ବିଜୟ ହାସଲ କରିଛି। ସେପରି ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିବ ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ଚାରୋଟି ମ୍ୟାଚ୍ରୁ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ଜିତିପାରିନାହିଁ। ଆଫଗାନିସ୍ତାନ ମଧ୍ୟ ତିନୋଟି ମ୍ୟାଚ୍ ଖେଳି ସବୁ ମ୍ୟାଚ୍ରେ ପରାସ୍ତ ହୋଇଛି।